अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କଥାର ମାନେ କ'ଣ ସଙ୍ଗୀତ ଭାଇ? ତମେ ବାଙ୍ଗାଲୋର ଯିବ?
ଆରେ ରେ ନାଇଁ ସଙ୍ଗୀତ, ମୋ କଥା ଟିକେ ଶୁଣ। କାଲି ମୁଁ ଟିକେ ଅପସେଟ୍ ଥିଲି, ସେଇଥିପାଇଁ ଯାହା ନାହିଁ ତାହା କହିଗଲି। ତମେ ଏଠୁ ଜମା ବି ଯାଅନି, ତମେ ଏଇଠି ରହିକି କାମଧନ୍ଦା ଖୋଜ ନା। ମୁଁ ବାହାଘର ପାଇଁ ଜମା ବି ତରତର ହେବିନି।
ଚାରୁ, ସଙ୍ଗୀତ ଏମିତି କହିଦେଇଥିବେ, ତାଙ୍କୁ ଟିକେ ଖରାପ ଲାଗିଛି ତ ସେଇଥିପାଇଁ। ସଙ୍ଗୀତ, ତମେ ଯାଅ, ଭିତରକୁ ଯାଅ, ଆରାମ କରିବ ଯାଅ।
ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ ମା। ଆଜି 10ଟା ବେଳେ ବସ୍ ଅଛି। ଆଈ କହିଥିଲି ନା ମୁଁ ଟିକଟ ନେଇ ଘରକୁ ଯିବି, ନହେଲେ ଏଠି ମୋତେ କେହି ବି ଟିକଟ କିଣେଇ ଦେବେନି। ଦେଖ ସେୟା ହିଁ ହେଉଛି।
ଟିକେଟ କାଟି ଦେଇଛ ବୋଲି କ'ଣ ମୁଁ ତମକୁ ଯିବା ପାଇଁ ଛାଡ଼ିଦେବି?
ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା ରହ।
ଆଈ ତମେ ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟାକୁ ବୁଝେଇବି। ବ୍ୟସ୍ତ ହୁଅନି ତମେ, ମୁଁ କଥା ହେଉଛି।
ତୁ ଭାବୁଥିବୁ ମୁଁ ଚାହିଁଲେ ତାକୁ ଅଟକେଇ ଦେଇପାରିବି। ତୋ ଭାବନାଟା କିଛି ଭୁଲ ନୁହଁ। ହୁଏତ ମୁଁ ତାକୁ କହିଲେ ସେ ରହିଯିବ, କିନ୍ତୁ ମୁଁ ତାକୁ ଅଟକେଇବାକୁ ଚାହୁଁନି। ମୁଁ ବରଂ ଖୁସି ଯେ ସେ 12 ଘଣ୍ଟା ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତିଟେ ନେଇପାରିଲା। ସେ ଯଦି ଦୁର୍ବଳ ହେଇଥାନ୍ତା ତାହେଲେ ଏଭଳି ନିଷ୍ପତ୍ତି କେବେ ବି ସେ ନେଇପାରିନଥାନ୍ତା। ତୋ ପୁଅର ଶକ୍ତି ବହୁତ ଅଧିକା, ତା ଉପରେ ପରିବାରର ଚାପ ପକେଇ ମୁଁ ତାକୁ ଦୁର୍ବଳ କରିବାକୁ ଚାହେଁନି। ରୁକ୍ମିଣୀ, ଏବେ ତୁ ବି ନିଜକୁ ଶକ୍ତ କର, ତାକୁ ବି ଏକା କିଛି ଲଢ଼େଇ ଲଢ଼ିବାକୁ ଦେ। ସମ୍ଭାଳିବା ପାଇଁ ଆମେ ସମସ୍ତେ ଅଛୁ ନା। ମୋ ଉପରେ କ'ଣ ତୋର ଟିକେ ବି ଭରସା ନାହିଁ?
ମୁଁ ଯଦି ଜାଣିଥାନ୍ତି ମୋ ଯିବା କଥା ଶୁଣିକି ତମେ ଏମିତି କାନ୍ଦିବ, ତାହେଲେ ତ ମୁଁ ଆଗରୁ ପଳେଇଥାନ୍ତି। କିନ୍ତୁ ହଁ, ଏମିତି ଦୃଶ୍ୟ କ'ଣ ଦେଖିବାକୁ ମିଳିଥାନ୍ତା? ବିଲକୁଲ ନା। ସେମିତିରେ ବି ତମେ ତ ମୋ ସହିତ ସବୁବେଳେ ଝଗଡ଼ା କରୁଛ। କେତେବେଳେ ଯଦି ମା ମୋତେ ସ୍ନେହ ଆଦର କରିଦେଲେ ତମେ ରାଗିକି ପୁରା ଲାଲ ପଡ଼ିଯାଅ, ଆଉ ଏବେ ବସିକି କାନ୍ଦୁଛ। ଏଇ ତମେ ସତରେ କାନ୍ଦୁଛ ନା ମିଛି ମିଛିକା? ଏଇ ଦେଖିଲ, ତୋ ମୁହଁ ଦେଖିଲ, ଦେଖି ଦେଖି ଦେଖି।
ଯଦି ତମେ ଘର ଛାଡ଼ିକି ଯାଇଥିବ ନା, ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି, ସାରା ଜୀବନ କଥା ହେବିନି। କଟି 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 ସାରା ଜୀବନ ପାଇଁ କଟି।
ଏଇଟା ତ ସେମିତିରେ ବି ହେଇଥାନ୍ତା।
ଏମିତିରେ ବି ହେଇଥାନ୍ତା ମାନେ?
ଆରେ ମାନେ ତମେ ତ ବାହାରିଲା ପରେ ଶାଶୁ ଘରକୁ ଯିବ ନା, ମୁଁ ସେଇ କଥା କହୁଥିଲି।
ସଙ୍ଗୀତ ଭାଇ, ମତେ ସତ କହିଲ, ତମ ପ୍ଲାନ୍ଟା କ'ଣ? ତମେ ଆଉ ଫେରିବନି ନା? ସଙ୍ଗୀତ ଭାଇ, ଚୁପ୍ ରୁହନି, କୁହ କୁହ ମତେ, ମୁଁ ଭୁଲ କଥା କହୁଛି, କହୁନ କାହିଁକି ତମେ ଚୁପ୍ କାହିଁକି ରହିଛ? ସଙ୍ଗୀତ ଭାଇ କିଛି କୁହ, ସଙ୍ଗୀତ ଭାଇ କୁହ, ସଙ୍ଗୀତ ଭାଇ କୁହ, କିଛି କୁହ।
ସଙ୍ଗୀତ ଭାଇ, ତମେ ଘର ଛାଡ଼ିକିନା ଚାଲି ଯାଉଛ, ଏଇଟା କ'ଣ ସତ?
ସଙ୍ଗୀତ
ସଙ୍ଗୀତ ଭାଇ,
ସଙ୍ଗୀତ ଭାଇ, କଣ କରିବି ମୁଁ କିଛି ଜାଣିପାରୁନି।
ଅପା।
ବାପା, ଇଏ ତମେ କ'ଣ କଲ? ଆରେ ମୁଁ ସଜାଡ଼ି ରଖିଥିଲି, ତାକୁ ଅସଜଡ଼ା କରିଦେଲ ତମେ।
ସଜଡ଼ାକୁ ଅସଜଡ଼ା ମୁଁ କରୁନି, କରୁଛୁ ତୁ, ପୁଣି ତୋ ନିଜ ଜୀବନକୁ।
ମୁଁ କ'ଣ କହିଲି ତମେ ଶୁଣିପାରିଲନି ବୋଧେ। ମୋତେ ଚାକିରି ମିଳିଯାଇଛି।
ଚାକିରି ତତେ? ଓ ବୁଝିଲି ବୁଝିଲି ବୁଝିଲି, ସେଦିନ ଯୋଉ ସନ୍ଧ୍ୟା ରାଗିଣୀର ପଛେ ପଛେ ଯାଇକି ଇଣ୍ଟରଭ୍ୟୁଟା ଦେଇଥିଲୁ, ସେଇ ଚାକିରିଟା ବୋଧେ ମିଳିଛି। ବୁଝିଲୁ? ମତେ ଆଉ ତୁ ବାହାନା କରନି, ତୁ କିଛି ଚାକିରି ବାକିରିକି ଯାଉନୁ, ତୁ ଏ ଜାଗା ଛାଡ଼ି ପଳେଇ ଯିବାକୁ ବାହାରିଛୁ। ଚାଲ
କୁଆଡ଼େ?
ତୁ ଆଇ ପାଖକୁ ଚାଲ, ସେଇଠି ସବୁ ସତ କଥା କହିବୁ।
ବାପା, ମୁଁ ଆଇଙ୍କ ସାମ୍ନାରେ ସବୁ ସତ କଥା କହିସାରିଛି, ତମ ହାତ ଛାଡ଼।
କିଛି କହିନୁ, କିଛି ତୁ କହିନୁ, ତୁ ସବୁ କଥା ତୋର ଏଇଠି ଲୁଚେଇକି ରଖିଛୁ, କିଛି କହିନୁ।
କେମିତି କହିବି ବାପା? ଯାହାକୁ ଯାହା କହିବାର ଥିଲା ସବୁ କହିସାରିବା ପରେ ଏବେ ମୁଁ ବୁଝୁଛି ମୁଁ ନିଜକୁ ବୋକା ବନଉଥିଲି। ଏବେ ତାଙ୍କୁ ସାମ୍ନା କରିବାଟା ମୋ ପାଇଁ ବିପଦର କାରଣ ହେଇଯିବ।
ନା, ତୁ ଏମିତି ହାର ମାନିପାରିବୁନି, ତୁ ଲଢ଼ିବୁ ତୋ ପ୍ରେମ ପାଇଁ, ତୋ ଜୀବନ ପାଇଁ, ତୋ ନିଜ ପାଇଁ ତୁ ଲଢ଼ିବୁ। ଚାଲ
ବାପା, ବାପା, ମୋ ହାତ ଛାଡ଼, ମୋ ଟାଇମ୍ ହେଲାଣି, ମୁଁ ଯିବି, ଛାଡ଼।
ତୁ ଚାଲ, ତୁ ଚାଲ, ସମସ୍ତିଙ୍କ ଆଗରେ ଯାଇକି କହିବୁ ଯେ ତୁ ଚାରୁକୁ ନୁହଁ ରାଗିଣୀକୁ ବାହା ହେବାକୁ ଚାହୁଁଛୁ। ତୁ କହିଦେଲା ପରେ ତୁ ଯୁଆଡ଼େ ଚାହୁଁଛୁ ସିଆଡ଼େ ଯା, ମୁଁ ତତେ ଆଉ ଜମା ଅଟକେଇବିନି,
ବାପା, ମୋ କଥା ଶୁଣ, ମୋ ହାତ ଛାଡ଼, ଛାଡ଼।
ଜମା ଛାଡ଼ିବିନି।
ବାପା, ମୁଁ କହିଲି ପରା, ମୋ ହାତ ଛାଡ଼।
ମୁଁ ପରା କହିଲି ଜମା ଛାଡ଼ିବିନି, ମୁଁ ଜମା ଛାଡ଼ିବିନି।
ବାପା, ମୋ ହାତ ଛାଡ଼। ବାପା, ଛାଡ଼। ପ୍ରେମ, ରାଗିଣୀ, ବାହାଘର, ଏସବୁ ତମେ କ'ଣ ଗପି ଚାଲିଛ? ହଁ, ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କିଏ କହିଲା?
ପୁଣି ମିଛ କହିଲୁ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ତୁ କେତେ ମିଛର ବୋଝକୁ ନିଜ ଉପରେ ଲଦି ସାରିଲୁଣି, ତାର ହିସାବ ତୁ ରଖିଛୁ। ପୁଣି ମିଛ କହିଲୁ, ଆଉ ତୁ କେତେ ମିଛ କହିବୁ? ସେ ବୋଝ ତୁ ବୋହି ପାରିବୁନି ସଙ୍ଗୀତ, ଏମିତି ତୁ କରନା।
କୋଉଟା ସତ ଆଉ କୋଉଟା ମିଛ? ବାପା, ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କେବେ କହିଛି? କହିଛି କେବେ? ମନକୁ ମନ ଭାବିଦେଲ ମୁଁ ରାଗିଣୀକୁ ଭଲ ପାଉଛି, ଆମ ଭିତରେ କିଛି ସମ୍ପର୍କ ଅଛି। କିଛି ସମ୍ପର୍କ ନାହିଁ ଆମ ଭିତରେ, ଦି ଜଣ ଭିତରେ କିଛି ସମ୍ପର୍କ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।